ବରଗଡ଼ ଗାଇସିଲଟର 13 ବର୍ଷର ନାବାଳିକା ପୋଡ଼ି ଘଟଣା। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସୂଚନା। କହିଲେ, ପାରିବାରିକ କଳହରୁ ଆତ୍ମହତ୍ୟା କରିଛନ୍ତି ନାବାଳିକା। ସ୍କୁଲ ଯିବା, ମେଡିକାଲ ଯିବାକୁ ନେଇ ହୋଇଥିଲା ଝଗଡ଼ା। ରାଜ୍ୟର ବିଭିନ୍ନ ପୋଷ୍ଟ ଅଫିସର ଅଚଳାବସ୍ଥା ଜାରି। ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ବି ସୁଧୁରୁନି ସ୍ଥିତି। ନୂଆ ସଫ୍ଟୱେୟାର ବ୍ୟବସ୍ଥା ପରେ ଲିଙ୍କ ଫେଲ୍। ଆଖି ଆଗରେ ଭାଙ୍ଗିଯାଉଛି ବର୍ଷ ବର୍ଷର ସ୍ୱପ୍ନ। ବିଜେପି ସରକାରରେ ବିକାଶରେ ବାଧା। ବ୍ରହ୍ମପୁର ରଙ୍ଗେଇଲୁଣ୍ଡାରେ ଏବର୍ଷ ବି ଉଡ଼ିବନି ବିମାନ। କେଉଁଠି ରହିଲା ସମସ୍ୟା, କାହିଁକି ହେଉଛି ବିଳମ୍ବ, ଉଠିଲା ପ୍ରଶ୍ନ। ଡ୍ୟାମ୍ ଅଛି ହେଲେ ପାଣି ନାହିଁ। ଚାଷ ଜମିକୁ ପାଣି ମଡ଼ାଇବା ପାଇଁ କେନାଲ କରାଯାଇଥିଲେ ବି ହୋଇପାରୁନି ଚାଷୀଙ୍କୁ ସୁବିଧା। ବର୍ଷା ଦିନେ କେନାଲ କାମ ଚାଲୁଥିବାରୁ ପ୍ରଶ୍ନ ଉଠାଇଲେ ଜୟପୁର ବାସିନ୍ଦା। ଆତ୍ମହତ୍ୟା କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଆତ୍ମହତ୍ୟା କଥା କହିଲେ ପୂର୍ତ୍ତ ବିଭାଗରେ କାମ କରୁଥିବା ଜଗବନ୍ଧୁ। ଆତ୍ମହତ୍ୟା ନାଁ ପାଟିରେ ନ ଧରିବାକୁ ତାଗିଦ କଲେ ମୁଖ୍ୟମନ୍ତ୍ରୀ। ଅନଲାଇନରେ ବିକ୍ରି ହେବନି ମହାପ୍ରସାଦ। ମହାପ୍ରସାଦର ପବିତ୍ରତାକୁ ଅକ୍ଷୁଣ୍ଣ ରଖିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ବିକ୍ରି ନ କରିବାକୁ ଅପିଲ କଲେ ଆଇନ ମନ୍ତ୍ରୀ। ଅବଢ଼ା ପାଇବା ପାଇଁ ପୁରୀ ଆସିବାକୁ ଅନୁରୋଧ। ଏସିଆ କପ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଖେଳିବାକୁ ନେଇ ସସ୍ପେନ୍ସ। ଏନ୍ସିଏରେ ଦେବାକୁ ପଡ଼ିବ ଫିଟନେସ୍ ଟେଷ୍ଟ। ସେପଟେ ଏସିଆ କପ୍ରେ ଶ୍ରେୟାସ ଆୟରଙ୍କୁ ମିଳିପାରେ ସ୍ଥାନ। ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ସାମ୍ବାଦିକଙ୍କ ମୃତ୍ୟୁ। 4 ଅଲ୍ ଜଜିରା ରିପୋର୍ଟରଙ୍କ ମୃତ୍ୟୁ ପରେ ଉତ୍ତେଜନା। ଗାଜା ନରସଂହାର କଥା ଲେଖିଥିଲେ ଗଣମାଧ୍ୟମ ପ୍ରତିନିଧି। ଚମକାଇଦେଲା ବିହାରର ଭୋଟର ତାଲିକା ଯାଞ୍ଚ ରିପୋର୍ଟ। ଟ୍ରମ୍ପଙ୍କ ପରେ ଏବେ କ୍ୟାଟ୍ କୁମାରକୁ ନେଇ ଚର୍ଚ୍ଚା। ଆବାସ ପ୍ରମାଣପତ୍ରରେ ରହିଛି ବିଲେଇର ଫଟୋ। ଘଟଣାକୁ ନେଇ ମାମଲା ରୁଜୁ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟ୍ରାଜେଡି। ସପ୍ତମ ଦିନରେ ପହଞ୍ଚିଲା ଉଦ୍ଧାର କାର୍ଯ୍ୟ। ଏବେ ବି ନିଖୋଜକୁ ଖୋଜିବାକୁ ଅଭିଯାନ ଜାରି। ସେନା ଏନ୍ଡିଆର୍ଏଫ୍ର ମିଳିତ ମିଶନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।